ବରଗଡ଼ ଜିଲ୍ଲାର କୁର୍ଲା ଜଙ୍ଗଲନ ଘଟିଥିବାର ଘଟଣାଥି ସସ୍ପେନ୍ସ ବଢ଼ତିଲ ଚାଲିଥିଲା ବେଲେ ବରଗଡ଼ ପୁଲିସକେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଲିଛେ। ଘଟଣା ଦିନ ପୀଡ଼ିତାଙ୍କର ସାଙ୍ଗେ ଜଣେ ପିଲା ମଲ୍ରେ ସପିଂ କରୁଥିବାର ଫଟୋ ସିସିଟିଭି ଫୁଟେଜରେ କଏଦ ହେଇଛେ। ଇ ଫଟୋରେ ପୀଡ଼ିତା ଜଣକ ମୁହେଁ ମାସ୍କ ଲଗେଇଥିବାର ଦେଖବାର୍କେ ମିଲିଛେ। ସେଆଡ଼େ ବୁର୍ଲା ଭୀମସାରନ ଚିକିତ୍ସିତ ହେଉଥିବାର ପୀଡ଼ିତାର ବୟାନ ପୁଲିସ ତରଫୁ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ରେକର୍ଡ କରାଯାଇଥିବାର ସୂଚନା ମିଲିଛେ। ବୟାନ ରେକର୍ଡ ସମିଆକେ ପୀଡ଼ିତାଙ୍କୁ ପୁଲିସ ଗୋଟେ ଯୁବକର ଫଟୋ ଦେଖାଇଥିଲେ। ଯୁବତୀ ଜଣକ ସେ ଫଟୋକେ ଚିହ୍ନଟ କରିଛନ୍। କୁର୍ଲା ଜଙ୍ଗଲକେ ନେଇକରି ତାହାକୁ ଜୋର ଜବରଦସ୍ତ ନିଶା ଦେଇକରି ଗଣଦୁଷ୍କର୍ମ କରାଯାଇଛି। ପ୍ରତିବାଦ କଲା ସମିଆକେ ତାକର ଉପରେ ଆକ୍ରମଣ କରାଯାଇଛି ବୋଲି ପୀଡ଼ିତା ଜଣକ ପୁଲିସ ଆଗେ ବୟାନ ଦେଇଥିବାର ଜଣାପଡ଼ିଛି। କୁର୍ଲା ଘଟଣାକେ ନେଇକରି ରାଜନୀତି ଜୋର ଧରିଛି। ବିଜୁ ଜନତା ଦଳ, ଆମ୍ ଆଦମୀ ପାର୍ଟି ସହିତ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ତରଫୁ ଘଟଣାର ପ୍ରତିବାଦ କରି ଆନ୍ଦୋଳନ ଉତରିଥିଲା ବେଲେ ଆଜ କଂଗ୍ରେସର ଗୋଟିଏ ପ୍ରତିନିଧି ଦଳ ପୀଡ଼ିତାଙ୍କର ଘରକେ ଯାଇକରି ଘରର ଲୋକର ସାଙ୍ଗେ ଆଲୋଚନା କରିଛନ୍। ଘଟଣାଥି ସାମିଲ ଅଭିଯୁକ୍ତମାନଙ୍କୁ ତୁର୍ତି ଗିରଫ ନାଇଁ କଲେ ଆନ୍ଦୋଳନକେ ଜୋରଦାର କରାଯିବା ବୋଲି ଦଳ ତରଫୁ ଚେତାବନୀ ଦିଆଯାଇଛି। ବରଗଡ଼ ପୁଲିସ ତରଫୁ କେତେ ଜଣକୁ ଥାନାକେ ଅନାଯାଇକରି ପଚରା ଉଚରା କରାଯାଉଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।